ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କଥା ହେବା ଭଗବାନ ଶିବଙ୍କ ବିଷୟରେ। ଏମିତି କୁହାଯାଏ କି ତ୍ରିଲୋକର ଆଦି ଆଉ ଅନ୍ତ ଦେବତା ଅଟନ୍ତି, ଯାହା କରେ ସମସ୍ତ ଶକ୍ତି ବିଫଳ ହୋଇଯାଏ। କ'ଣ ଆପଣ ଜାଣିଛନ୍ତି କି ଭଗବାନ ଶିବଙ୍କର ଜନ୍ମ କେମିତି ହୋଇଥିଲା ଏବଂ କେବେ ହୋଇଥିଲା? ତାଙ୍କର ମାତା କିଏ ଥିଲେ? ତାଙ୍କର ପିତାଙ୍କର ନାମ କ'ଣ ଥିଲା ଏବଂ ସେ କେଉଁଠାରୁ ଶିକ୍ଷା ପାଇଥିଲେ ଏବଂ କାହାକୁ ଶିକ୍ଷା ପ୍ରଦାନ କରିଥିଲେ? ବନ୍ଧୁଗଣ, ଚାଲନ୍ତୁ ଏହି ସବୁ ଉତ୍ତର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ପ୍ରଥମେ ଜାଣିବା ଶିବଙ୍କର ଜନ୍ମ ବିଷୟରେ। ଶିବ ପୁରାଣରେ ଲେଖାଯାଏ, କାରଣ ସେ ସ୍ୱୟମ୍ଭୂ। ଏହାର ମାନେ ହେଲା ସେ ସ୍ୱୟଂ ହିଁ ଜନ୍ମ ହୋଇଛନ୍ତି। ଏହି କଥାରୁ ଏହା ସ୍ପଷ୍ଟ ହେଉଛି, ଭଗବାନ ଶିବଙ୍କର ନା କେହି ମାତା ଅଛନ୍ତି ନା କେହି ପିତା। ଏହି କାରଣରୁ ଭଗବାନ ଶିବ ପଞ୍ଚତତ୍ତ୍ୱ ଠାରୁ ବି ଉପରେ। ତାଙ୍କର ମୃତ୍ୟୁର ଭୟ ନାହିଁ। ତାଙ୍କ ମୃତ୍ୟୁ କେବେ ବି ହୋଇପାରିବନି। ସେଥିପାଇଁ ତାଙ୍କୁ ମହାକାଳ ବୋଲି ମଧ୍ୟ କୁହାଯାଏ। ବିଷ୍ଣୁ ପୁରାଣରେ ଥିବା ଶିବଙ୍କ ଜନ୍ମ ବିଷୟରେ ଲେଖା ହୋଇଛି ଯେ ଭଗବାନ ବିଷ୍ଣୁଙ୍କ ମଥାରୁ ଆସୁଥିବା ଆଲୋକରୁ ଶିବଙ୍କର ଉତ୍ପତ୍ତି, ତାଙ୍କ ନାଭିରୁ ବାହାରୁଥିବା ଆଲୋକରୁ ବ୍ରହ୍ମାଙ୍କର ଜନ୍ମ ହୋଇଛି। କିନ୍ତୁ ଅନ୍ୟ ପକ୍ଷରେ ଭଗବାନ ବିଷ୍ଣୁଙ୍କ ଜନ୍ମ ବିଷୟରେ ଶିବ ପୁରାଣରେ ଏହା ଲେଖାଯାଇଛି ଯେ ଶିବଙ୍କର ଆଣ୍ଠୁରୁ ବାହାରୁଥିବା ମଳିରୁ ବିଷ୍ଣୁଙ୍କର ଜନ୍ମ ହୋଇଛି। ତ ଯଦି ଏମିତି ହୋଇଛି, ତାହେଲେ ବିଷ୍ଣୁ ପୁରାଣ ଆଉ ଶିବ ପୁରାଣ ଦୁଇଟି ଯାକ ଅଲଗା କଥା ଲେଖା ଅଛି। ଶିବଙ୍କ ଜନ୍ମ ବିଷୟରେ ଆଉ ଏକ ବହୁତ ବଡ଼ କଥା ପ୍ରଚଳିତ ଅଛି। ଏକଦା ବିଷ୍ଣୁ ଓ ବ୍ରହ୍ମାଙ୍କ ଭିତରେ କଳି ହେବାକୁ ଲାଗିଲା ଯେ ସବୁଠାରୁ ମହାନ କିଏ ବୋଲି। ଠିକ୍ ସେତିକିବେଳେ ଏକ ଜ୍ୱଳନ୍ତ ଲିଙ୍ଗ ପ୍ରକଟ ହୋଇଥିଲା ଏବଂ ଏଥିରୁ ଏକ ଶବ୍ଦ ଶୁଭିଲା ଯେ ଏହି ଲିଙ୍ଗର ଆଦି ଏବଂ ଅନ୍ତ ଯିଏ ଖୋଜିପାରିବ, ସେ ହିଁ ସବୁଠାରୁ ମହାନ। ଏତିକି ବେଳେ ବ୍ରହ୍ମା ଗୋଟିଏ ପକ୍ଷୀ ରୂପରେ ଅନ୍ତ ଖୋଜିବାକୁ ବାହାରିଗଲେ ଏବଂ ବିଷ୍ଣୁ ବରାହ ରୂପ ନେଇ ଲିଙ୍ଗର ଆଦି ଖୋଜିବାକୁ ବାହାରିଲେ। ବହୁତ ବର୍ଷ ଅନନ୍ତ କାଳ ବିତିଗଲା। ବହୁତ ଡେରି ପର୍ଯ୍ୟନ୍ତ ଲିଙ୍ଗର ଅନ୍ତ ବା ଆଦି କ'ଣ କେହି ମଧ୍ୟ ମିଳିନଥିଲେ। ଏହାପରେ ଭଗବାନ ଶିବଙ୍କୁ ବ୍ରହ୍ମା ଓ ବିଷ୍ଣୁ ସବୁଠାରୁ ବଡ଼ ବୋଲି ମାନିନେଲେ। ଏଥିରୁ ଜଣାପଡ଼େ ଯେ ଭଗବାନ ଶିବ ସବୁ ମହାନ ଅଟନ୍ତି। ସେଥିପାଇଁ ତାଙ୍କୁ ମହାଦେବ ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ଶିବ ପୁରାଣରେ ଲେଖା ହୋଇଛି, ନା ତାଙ୍କର କିଛି ଅନ୍ତ ଅଛି ନା ଆଦି। ଏକ କଥା ବହୁତ ଅଧିକ ପ୍ରସିଦ୍ଧ କି କ'ଣ ଭଗବାନ ବ୍ରହ୍ମା ଶିବଙ୍କର ପିତା? ହଁ ଆଜ୍ଞା, ଏହି ପ୍ରଶ୍ନ ଉପରେ ଆମେ ଆଲୋକପାତ କରିବା। ଶିବ ପୁରାଣ ଅନୁସାରେ ଯେତେବେଳେ ପୁରା ପୃଥିବୀ ଜଳମଗ୍ନ ହୋଇଯାଇଥିଲା, ସେତେବେଳେ ବିଷ୍ଣୁଙ୍କ ଛଡ଼ା ପୃଥିବୀରେ ଆଉ କେହି ବି ନଥିଲେ। କିଛି ସମୟ ପରେ ଭଗବାନ ବିଷ୍ଣୁଙ୍କ ନାଭିରୁ ହିଁ ବ୍ରହ୍ମାଙ୍କର ଜାତ ହୋଇଥିଲା। ଯେତେବେଳେ ବ୍ରହ୍ମା ଓ ବିଷ୍ଣୁ ସଂସାର ରଚନା ବିଷୟରେ କଥା ହେଉଥିଲେ, ସେତେବେଳେ ଶିବ ସ୍ୱୟଂ ପ୍ରକଟ ହେଲେ। ଏହାପରେ ବ୍ରହ୍ମା ହିଁ ତାଙ୍କୁ ଚିହ୍ନି ପାରିଥିଲେ ଓ ଶିବଙ୍କ ଉପରେ ରାଗି ଯାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ଦେଇ ତାଙ୍କୁ ଶିବଙ୍କ କଥା ମନେ ପକାଇଥିଲେ। ଏହାପରେ ବ୍ରହ୍ମା ଶିବଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କୁ ନିଜ ପୁତ୍ର ହେଇ ଜନ୍ମ ଦେବାର ଆଶୀର୍ବାଦ ମାଗିଲେ। ଶିବ ଏହି ଆଶୀର୍ବାଦକୁ ଗ୍ରହଣ କରିନେଲେ। ଯେତେବେଳେ ବ୍ରହ୍ମା ସଂସାର ରଚନା କରୁଥିଲେ, ସେତେବେଳେ ତାଙ୍କୁ ଏକ ଛୋଟ ପିଲାର ଦରକାର ପଡ଼ିଲା ଓ ତାଙ୍କୁ ଶିବଙ୍କ କଥା ମଧ୍ୟ ମନେ ପଡ଼ିଲା। ଏହାପରେ ବ୍ରହ୍ମା ତପସ୍ୟା କଲେ ଓ ଶିବ ତାଙ୍କ କୋଳରେ ଜାତ ହେଲେ। ଯେତେବେଳେ ବ୍ରହ୍ମା ଶିବଙ୍କୁ ତାଙ୍କ କାନ୍ଦିବାର କାରଣ ପଚାରିଲେ, ସେତେବେଳେ ସେ କହିଲେ କି ତାଙ୍କର କିଛି କାମ ନାହିଁ। ଏହାପରେ ବ୍ରହ୍ମା ଶିବଙ୍କ ନାମ ରୁଦ୍ର ରଖିଦେଲେ। ଏହାପରେ ଶିବଙ୍କ କାନ୍ଦ ବନ୍ଦ ହୋଇଗଲା। ଏପରି ବ୍ରହ୍ମା ତାଙ୍କୁ 108ଟି ନାମ ମଧ୍ୟ ଦେଇଥିଲେ। ଏହାପରେ ଶ୍ରୀମଦ୍ ଦେବୀ ମହାପୁରାଣରେ ଲେଖାଯାଇଛି ଯେ ଏକଦା ନାରଦ ପିତା ବ୍ରହ୍ମାଙ୍କୁ ପଚାରିଲେ କି ସଂସାରର ନିର୍ମାଣକର୍ତ୍ତା କିଏ? ସେତେବେଳେ ବ୍ରହ୍ମା ନାରଦକୁ ତ୍ରିଲୋକର ଜନ୍ମ ବିଷୟରେ କହିଥିଲେ କି ଦେବୀ ଦୁର୍ଗା ଏବଂ ଶିବ ସ୍ୱରୂପର ମିଳନରେ ହିଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କର ଜନ୍ମ ହୋଇଥିଲା। ଦୁର୍ଗା ଆମ ସମସ୍ତଙ୍କର ଆଦିମାତା। କ'ଣ ଆପଣ ଜାଣିଛନ୍ତି କି ଭଗବାନ ଶିବ କିଏ ଏବଂ ତାଙ୍କର ଗୁରୁ କିଏ ଥିଲେ? ଭଗବାନ ଶିବ ସ୍ୱୟମ୍ଭୁ ଥିଲେ। ସେଥିପାଇଁ ସେ ନିଜେ ହିଁ ସଂସାରକୁ ଆସିଛନ୍ତି ଏବଂ ସେ ନିଜେ ହିଁ ନିଜର ଗୁରୁ ଅଟନ୍ତି। ସେ ହିଁ ସଂସାରର ପ୍ରଥମ ଗୁରୁ ଶିଷ୍ୟର ପରମ୍ପରା ଆରମ୍ଭ କରିଥିଲେ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ବ୍ରହ୍ମା ଓ ଶିବ ଏ ସଂସାରରେ ପ୍ରଥମ ଗୁରୁ ଅଟନ୍ତି। ଭଗବାନ ବ୍ରହ୍ମା ନିଜ ମାନସ ପୁତ୍ରମାନଙ୍କୁ ଶିକ୍ଷା ଦେଇଥିଲେ ଓ ଶିବ କେବଳ 7ଟି ଶିଷ୍ୟକୁ ଶିକ୍ଷା ଦେଇଥିଲେ, ଯେଉଁମାନେ ସପ୍ତ ଋଷି ଭାବରେ ଗଣାଯାଆନ୍ତି। ହଁ ବନ୍ଧୁଗଣ, ଏବେ ମହାଶିବରାତ୍ରି ଆସୁଛି। ଭଗବାନ ଶିବଙ୍କ କୃପା ପାଇବାକୁ ହେଲେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ପୁରା ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।